କେଭେ ସର୍ବା ଦାଦନ ଦୁଃଖ? ଦାଦନ ଯାଇକରି ବହୁତଟେ ଶ୍ରମିକ ମାନକର ମଲାଦିହି ଫିରୁଥିବାର ବେଲକେ ଶ୍ରମିକ ମାନକର ଉପରେ ଅତ୍ୟାଚାର ଥମବାରକେ ନା ନି ନେବାର। ଠିକ୍ ସେନ୍ତା ଫେର୍ ଗୁଟେ ଭିଡିଓ ଇହାଦେ ସୋସିଆଲ ମିଡିଆରେ ଭାଇରାଲ ହେବାକେ ଲାଗିଛି। ଦାଦନ ଖଟବାର ଲାଗି ଲୋକାଲ ଗୁଟେ ଦାଦନ ଦଲାଲକର ଜରିଆରେ ତେଲେଙ୍ଗାନା ରାଜ୍ୟ କାମାରେଡ୍ଡି ଜିଲ୍ଲା ଗୁଡୁମର KKS ନାଁର ଗୁଟେ ଇଟା ଭାଟିକେ ଯାଇଥିଲେ। ସେଠାନେ 6 ମାସ କାମ କଲା ପରେ ବି ଇଟାଭାଟିର ମାଲିକ ରାଜକୁମାର ମୁଦିରାଜ ଶ୍ରମିକମାନଙ୍କୁ ନିଜର ଘରକେ ଆସବାରକେ ନାଇଁ ଦେବାର। ଶ୍ରମିକମାନେ ହେଲେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳର। ବହୁତଟେ ନିର୍ଯାତନା ଦେବାର ସାଙ୍ଗେ ତମ ନାଥି ବହୁତଟେ ପଇସା ସର୍ଦ୍ଦାର ନେଇଯାଇଛେ କହିକରି ଅଟକ ରଖିଛେ ମାଲିକ। ଶ୍ରମିକମାନେ ଶେଷକେ ସୋସିଆଲ ମିଡିଆରେ ଗୁଟେ ଭିଡିଓ କରି ତାହାକୁ ଉଦ୍ଧାର କରବାର ଲାଗି ଅନୁରୋଧ କରିଛନ୍। ଇଥିର ପ୍ରତି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆର୍ ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବାର ଲାଗି ଦାବି ହେଉଛି। ବଲାଙ୍ଗୀରନୁ ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ଏମିତି ବୋଲି।
ଆର୍ ଆମକେ ଛୁଟି ନି ଦେବାର୍।
ସେଠକେ ପଇସା ଦେଲା କେ ସର୍ଦାର କେ ଯେ ଆମକେ କା ସାକ୍ଷୀ ପରମା ରଖିଥିଲା କେ?
ରଖିଥିଲା କେ?
ଯେ ଆମେ ଜାନମୁ ଏ ପଇସା ପତ୍ର କଥା। ଆମକେ ଯେତେ ପଇସା ଦେଇଥିଲା ଛୁଟି ଦେଲୁ।
କାମ କରି ସାରଲୁ।
ଆମକେ ଇ ଛାଣି ନି ଦେବାର କି ହେ ଗଲେ ଆସ ବୋଲି କରି ନି କହେବା।
କହେବା।
ଆମକେ ଖାଲି ଛୁଟି ଚାହନା।
ଆମର କାମ।
ଆମେ କା ଜଙ୍ଗଲା କେ ଝାରର ମାକର ହେ ଯେ ଆମକେ ଆନି କରି ଜଙ୍ଗଲେ ବାନ୍ଧି
ଓଡ଼ିଶା
ଓଡ଼ିଶା ସରକାର ଓଡ଼ିଶା ସରକାର କେ ଆବେଦନ କରୁଛୁଁ ଯେ ଏଠାନ ମୁକୁଲି କରି ଯିମୁ ବୋଲିକରି କହ।
ଦେବା ଆରୁ ସେ ଦାଁତ ଦେଖାଉଥିବା।
ବୁଝି କେ? ଆର୍ ପଦେ ଅଧେ ଏମିତି କହନୁ, ସବୁ ଜାନଲା।
କହ, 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 କହ,
ଆପାତି କରୁଛୁଁ ଏଠାନକେ ଆମେ ଆନ୍ଧ୍ରା ଆସିକରି କହ।
ଆମେ କା ଜଙ୍ଗଲର ମାକର ହେ କେ?
ଓଡ଼ିଶା ସରକାର
ଜଙ୍ଗଲେ
ଉଦ୍ଧାର କରି
ଉଦ୍ଧାର କରି କରି ଆମକୁ ପାର କରି ଦେବା।
କାଠ ଖୁଟ ଡରେ କରି ନିକା ଯେତେ କରିବେ 6 ମାସ।
ଆମେ
ଆମେ ସାରା ଦିନ ରାତ ଖଟଲୁ, 6-6 ମାସ ଖଟଲୁ, ଆରୁ ଦୁଃଖ ଗଲେ ସୁଖ କଲୁ, ପାନିର କଥା ନି କହିଲୁ, ଡାକ୍ତର ଫାକ୍ତର କଥା କିଛି କଥା।